ଆସନ୍ତୁ ପଶ୍ଚିମ ଓଡ଼ିଶାରୁ ଖବର ଦେଖିବା। ବଲାଙ୍ଗୀରରେ ଟ୍ରେନ୍ରେ ଭିକ୍ଷାବୃତ୍ତି ବନ୍ଦ, ରେଳବାଇ ପକ୍ଷରୁ ନିର୍ଦ୍ଦେଶନାମା। ସେପଟେ ସମ୍ବଲପୁରରେ ଡେଙ୍ଗୁ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଜରୁରୀକାଳୀନ ବୈଠକ। ନୂଆପଡ଼ାରୁ ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳିତ। ସୁବର୍ଣ୍ଣପୁର ଏବଂ ରାଇରଙ୍ଗପୁରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର।
ରେଲ ଭିତରେ ଆଉ ଭିକ୍ଷାବୃତ୍ତି କରିପାରିବେ ନାହିଁ କିନ୍ନର। ଏଇଭଳି ରେଲୱେ ବୋର୍ଡ ନିଷ୍ପତ୍ତି ନେବା ପରେ ଗୋଟିଏ ପ୍ରକାର ଆଇନ କାନୁନକୁ ଏବଂ କିନ୍ନରମାନଙ୍କୁ ସଚେତନ କରାଯାଇଛି ଏବଂ ଆଜି ଆରପିଏଫ୍ ପକ୍ଷରୁ କିନ୍ନରମାନଙ୍କୁ ଡାକି ଗୋଟିଏ ପ୍ରକାର ସଚେତନ କରି ତାଙ୍କୁ କୁହାଯାଇଛି, ଆଉ ରେଲ ଭିତରେ ଭିକ୍ଷାବୃତ୍ତି କରିପାରିବେ ନାହିଁ। କାରଣ ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ପୂର୍ବରୁ ଅଭିଯୋଗ ଉଠିଥିଲା, ସେଇଥିପାଇଁ ରେଲୱେ ବୋର୍ଡ ଏଇଭଳି ଏକ ନିଷ୍ପତ୍ତି ନେଇଛି ଏବଂ ଆରପିଏଫ୍ ପକ୍ଷରୁ କୁହାଯାଇଛି, ଏଣିକି ଯଦି ସେମାନେ ରେଲ ଭିତରେ ଭିକ୍ଷାବୃତ୍ତି କରିବେ ତେବେ ଆଇନ କାନୁନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପରପକ୍ଷରେ କିନ୍ନରମାନେ କହିଛନ୍ତି, ସେମାନେ କେବଳ ଏହା ହିଁ କରି ତାଙ୍କର ଜୀବନ ବିତାଉଛନ୍ତି, କାରଣ ସମାଜରେ ଯଦି ଭିକ୍ଷାବୃତ୍ତି କରିବେ ତାଙ୍କୁ ଅନେକ କଥା ଶୁଣିବାକୁ ପଡ଼ୁଛି, ଲୋକ ହସାର ଶିକାର ହେଉଛନ୍ତି, ଏହା ସହିତ ଲୋକ ବାରଣ କରୁଛନ୍ତି, ସେଇଥିପାଇଁ ସେମାନେ ରେଲ ଭିତରେ ଭିକ୍ଷାବୃତ୍ତି କରିଛନ୍ତି। ଅପରପକ୍ଷରେ କିନ୍ନରମାନେ ଦାବି କରିଛନ୍ତି, ତାଙ୍କର ଯେଉଁ ସମସ୍ୟା ରହିଛି ଏହି ସମସ୍ୟା ସମାଧାନ କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏହା ଉପରେ ଦୃଷ୍ଟି ଦିଅନ୍ତୁ, କାରଣ ରେଲ ଭିତରେ ଭିକ୍ଷାବୃତ୍ତି କରି ହିଁ ସେମାନେ ଜୀବନ ନିର୍ବାହ କରନ୍ତି। ସେଇଥିପାଇଁ ଏହି ବୃତ୍ତି ଯଦି ନ କରିବେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ସେଇଥିପାଇଁ ସରକାର ୟା ଉପରେ ଦୃଷ୍ଟି ଦେଇ ପୁନର୍ବାର ୟା ଉପରେ ବିଚାର କରିବା ପାଇଁ କିନ୍ନରମାନେ ମଧ୍ୟ ଦାବି ରଖିଛନ୍ତି।
ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ anti malaria month, anti dengue month ପାଳନ କରାଯାଇଛି। କିଭଳି ଭାବରେ ବର୍ଷା ଦିନ ଆରମ୍ଭ ହେଉଥିବାରୁ ମ୍ୟାଲେରିଆରୁ ଦୂରେଇ ରହିବେ ଏବଂ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ତାଙ୍କର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଏହା ପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାପାଳଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ଏବଂ ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକର କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ ଏବଂ ଘରକୁ ଘର ଯାଇ ଗ୍ରାସରୁଟ୍ ଲେଭେଲରେ କିଭଳି ଭାବେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ମ୍ୟାଲେରିଆ ଫ୍ରି, ଡେଙ୍ଗୁ ଫ୍ରି ଏବଂ ଡାଇରିଆ ଫ୍ରି ଜିଲ୍ଲା କରିବା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ଆଜି ଜିଲ୍ଲାପାଳ କହିଛନ୍ତି। ପୂର୍ବରୁ ମଧ୍ୟ ଗତ 4 ବର୍ଷ ମଧ୍ୟରେ ମ୍ୟାଲେରିଆ ଡେଙ୍ଗୁରେ ଗୋଟିଏ ମଧ୍ୟ ମୃତାହତ ହୋଇନଥିବା ସେ ସୂଚନା ଦେଇଛନ୍ତି। ଏହା ସହିତ ଏହି ସଫଳତା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ସେ ଧନ୍ୟବାଦ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ ଏବଂ ଗ୍ରାସରୁଟ୍ ଲେଭେଲକୁ ଯାଇ ସମସ୍ତେ ଘର ଘର ବୁଲି, ଯେହେତୁ ବର୍ଷା ଦିନ ଆସିଲାଣି, ମ୍ୟାଲେରିଆ ଏବଂ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଥିବାରୁ ସମସ୍ତେ ସଚେତନ ହେଇ ଏହାକୁ ମୁକାବିଲା କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନ ବିଭାଗ ତରଫରୁ 70ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଛି। ପ୍ରଥମେ ଖଡ଼ିଆଲ ବନ ବିଭାଗ କାର୍ଯ୍ୟାଳୟରୁ ବନ ବିଭାଗ କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ଖଡ଼ିଆଲ ସହର ପରିକ୍ରମା କରି ଲୋକମାନଙ୍କୁ ବନ ସୁରକ୍ଷା ଏବଂ ବୃକ୍ଷରୋପଣ ଉପରେ ସଚେତନ କରିଥିଲେ। ପରେ ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଲୋହରାପାଲି ହାଇସ୍କୁଲ ପରିସରରେ ଆୟୋଜିତ 70ତମ ବନ ମହୋତ୍ସବରେ ଖଡ଼ିଆଲ ଡିଏଫ୍ଓ ଖୁସବନ୍ତ ସିଂ, ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଲ ବ୍ଲକ ଅଧ୍ୟକ୍ଷ ବାଲକୃଷ୍ଣ ଶବର, ଖଡ଼ିଆଲ ବନ ବିଭାଗ ରେଞ୍ଜର ଷଢ଼ାନନ୍ଦ ସୁନାନୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ବିଭିନ୍ନ ବନ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଖଡ଼ିଆଲ ବ୍ଲକର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ ଏବଂ ଏଥିସହ ଅତିଥିମାନେ ମଧ୍ୟ ସେଠାରେ ବୃକ୍ଷରୋପଣ କରିଛନ୍ତି।
14 ଦିନର ଅଣସର ବିଧି ପରେ ମଙ୍ଗଳବାର ନବଯୌବନ ରୂପରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁଦିଅଁ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମହାପ୍ରଭୁ ନବଯୌବନ ରୂପ ଦର୍ଶନ କରି ବେଶ ଆନନ୍ଦ ଲାଭ କରିଛନ୍ତି ଭକ୍ତ। ଅନୁକୂଳ ପାଗ ଯୋଗୁଁ ଭକ୍ତଙ୍କର ଭିଡ଼ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ଲୋକମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ ସେ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପୁରୀର ରୀତିକାନ୍ତି ଅନୁସାରେ ସୋନପୁର ସ୍ଥିତ ବୀରମହାରାଜପୁର ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟରେ ନୀତିକାନ୍ତି ଅନୁସାରେ ଦିନ 1ଟା 50 ମିନିଟ୍ରେ ମଙ୍ଗଳ ଆରତୀ ଏବଂ ଅବକାଶ ନୀତି କରିବା ପରେ ପଟଦିଅଁ ମଣ୍ଡଳୀ ଘରକୁ ବିଜେ ହୋଇଥିଲେ ଦାରୁଦିଅଁ।
3ଟା 45 ମିନିଟ୍ରେ ସାହାଣ ମେଳା କରାଯାଇ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ ବୀରମହାରାଜପୁର ସ୍ଥିତ ନିକଟ ଆଖପାଖ ଗାଁର ହଜାର ହଜାର ଦର୍ଶକ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ମହାପ୍ରଭୁଙ୍କର ଏହି ନବଯୌବନ ଦର୍ଶନ କରି ବେଶ ଖୁସି ରହିଥିଲେ ଭକ୍ତ।
ଆସନ୍ତାକାଲି ରଥଯାତ୍ରା, ସେଥିପାଇଁ ସଜାଇ ହେଲାଣି ରଥ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମଧ୍ୟ ମହାଆଡ଼ମ୍ବର ସହିତ ପାଳିତ ହୋଇଥାଏ ରଥଯାତ୍ରା। 1988 ମସିହାରେ ପାଳିତ ହୋଇ ଆସୁଛି ଏହି ରଥ। ତେବେ ମହାରଣାମାନେ ଦିନରାତି ଲଗାଣ ବର୍ଷା ଓ ମେଘୁଆ ପାଗ ସତ୍ତ୍ୱେ ଠିକ୍ ସଠିକ୍ ସମୟରେ ଏହି କାର୍ଯ୍ୟକୁ ସମାପନ କରିଛନ୍ତି। ତେବେ ଏହି ରଥ ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚିତ୍ରକରମାନେ ଏବେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ। ତେବେ କିଭଳି ଏହି ରଥ କାର୍ଯ୍ୟ ରଥଯାତ୍ରା ସୁରୁଖୁରୁରେ ଚାଲିବ ସେ ନେଇ ପୋଲିସ ପ୍ରଶାସନ ମଧ୍ୟ ବେଶ ତତ୍ପରତା ଦେଖାଇଛନ୍ତି। ଆସନ୍ତାକାଲି ରଥଯାତ୍ରା ରଥ ଟଣାଯିବ। ତେବେ ଏହି ରଥରେ ତିନି ଠାକୁର ବିଜେ କରି ମା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯିବେ।
ଶେଷରେ ଦେଖିବା ଦକ୍ଷିଣ ଓଡ଼ିଶା ଖବର। ବ୍ରହ୍ମପୁର କନିଷି ତହସିଲ ଅଫିସରେ କର୍ମଚାରୀଙ୍କ ଅଭାବ ଏବଂ ଅବ୍ୟବସ୍ଥା ଜାରି, ଲୋକେ ହନ୍ତସନ୍ତ। ଭଞ୍ଜନଗରରୁ ଦେଖିବା ଗାଁ ପୋଖରୀକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ।
ଗଞ୍ଜାମ ଜିଲ୍ଲା କନିଷି ତହସିଲ କାର୍ଯ୍ୟାଳୟରେ ଦୀର୍ଘଦିନ ଧରି ଅବ୍ୟବସ୍ଥା ଲାଗି ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଦୀର୍ଘ 4 ମାସ ଧରି ଏହି ତହସିଲ କାର୍ଯ୍ୟାଳୟରେ ତହସିଲଦାର ପଦବୀ ଖାଲି ପଡ଼ିଥିବା ବେଳେ ଅତିରିକ୍ତ ତହସିଲଦାର ପଦବୀ ମଧ୍ୟ ଖାଲି ପଡ଼ିଛି। ଏହି କାର୍ଯ୍ୟାଳୟରେ କାମ କରିବା ଲାଗି କୁକୁଡ଼ାଖଣ୍ଡରୁ ଅତିରିକ୍ତ ତହସିଲଦାରଙ୍କୁ ଡେପୁଟେସନରେ ନିୟୋଜିତ କରାଯାଇଛି, କିନ୍ତୁ ସେ ମଧ୍ୟ କାର୍ଯ୍ୟାଳୟକୁ ଆସୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବର୍ତ୍ତମାନ ବିଭିନ୍ନ କଲେଜରେ ଆଡ଼ମିସନ୍ ପ୍ରକ୍ରିୟା ଚାଲିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ଭଳି ଜରୁରୀ ପ୍ରମାଣପତ୍ର ଦରକାର ରହିଛି ଏବଂ ସେମାନେ ଆବେଦନ କରିଥିଲେ ମଧ୍ୟ ଦୀର୍ଘ 15 ଦିନ ଧରି ସେମାନଙ୍କୁ ପ୍ରମାଣପତ୍ର ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନେ। ତୁରନ୍ତ ପ୍ରମାଣପତ୍ର ଗୁଡ଼ିକ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ ଏବଂ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ। ତୁରନ୍ତ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନ ନିଆଗଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଗାଁ ପୋଖରୀକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଉଭୟ ଗୋଷ୍ଠୀର ଶତାଧିକ ପୁରୁଷ ଓ ମହିଳା ଥାନା ଏବଂ ବ୍ଲକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ପ୍ରତିବାଦ କରିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ହରଡ଼ାପଦର ଗାଁରେ। ଏହି ଗାଁରେ ଥିବା ସରବନ୍ଧକୁ ଗତ କିଛି ଦିନ ତଳେ ପଞ୍ଚାୟତ ପକ୍ଷରୁ ନିଲାମ କରାଯିବା ପରେ ଏଭଳି ବିବାଦ ଏବେ ମୁଣ୍ଡ ଟେକିଛି। ଗ୍ରାମବାସୀଙ୍କ ଦ୍ୱାରା ଏହି ପୋଖରୀ ପରିଚାଳିତ ହୋଇଆସୁଛି। ବିନା ସରକାରୀ ସାହାଯ୍ୟରେ ପୋଖରୀ ଖୋଳା ଏବଂ ରକ୍ଷଣାବେକ୍ଷଣ ହୋଇଆସୁଛି। ଏଣୁ ପୋଖରୀର ମାଛ ଚାଷ ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରାମବାସୀଙ୍କର। ଏହାକୁ ଟେଣ୍ଡର କରାଯାଇପାରିବ ନାହିଁ ବୋଲି ଗ୍ରାମବାସୀ ଆସିକା ବିଡିଓଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ଅନ୍ୟ ଗୋଷ୍ଠୀର ପ୍ରତିକ୍ରିୟା ହେଲା, ଉକ୍ତ ପୋଖରୀ ସରକାରଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ ଜରିଆରେ ନିଲାମ ହୋଇଛି। ଏଣୁ ଗ୍ରାମବାସୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ପୋଖରୀ ନିଲାମ ନେଇଥିବା ମହିଳା ଗ୍ରୁପ ଓ ତାଙ୍କ ସମର୍ଥକ କହିଛନ୍ତି। ତେବେ ଏହି ଘଟଣାର ଏବେ ସମାଧାନ ହେବା ଜରୁରୀ ହୋଇପଡ଼ିଛି।